ଥରେ ଗୋଟିଏ ଛୋଟିଆ ଝିଅଟିଏ ଗୋଟିଏ ମାଟିର କୁମ୍ପିଟିଏ ନେଇ ଦୌଡ଼ି ଦୌଡ଼ି ଗୋଟିଏ ଔଷଧ ଦୋକାନରେ ଆସି ପହଞ୍ଚିଲା। ସେ ବହୁତ ସମୟ ପର୍ଯ୍ୟନ୍ତ ସେଠାରେ ଠିଆ ହେଲା, କିନ୍ତୁ ଦୋକାନୀର ନଜର ସେ ଝିଅ ଉପରେ ପଡୁନଥିଲା, କାରଣ ଦୋକାନରେ ବହୁତ ଲୋକ ଔଷଧ ନେବା ପାଇଁ ଠିଆ ହୋଇଥିଲେ। ସେ ଝିଅଟି ଦୋକାନୀକୁ ବହୁତ ଡାକିଲା, କିନ୍ତୁ ଦୋକାନର ଭିଡ଼ ଥିବା ହେତୁ ଦୋକାନୀର ନଜର ତା ଉପରକୁ ଆଦୌ ପଡୁନଥିଲା। ପରେ ଝିଅଟି ଟିକେ ରାଗିଯାଇ ତାର ମାଟିର କୁମ୍ପିଟିକୁ ନେଇ ଜୋରସେ ଦୋକାନର କାଉଣ୍ଟର ଉପରେ ରଖିଦେଲା। ଏବେ ସେ ଦୋକାନୀ ଏବଂ ଉପସ୍ଥିତ ଥିବା ସବୁ ଲୋକ ସେ ପିଲାଟି ଆଡ଼କୁ ଅନାଇଲେ। ଏବେ ଦୋକାନୀ ପଚାରିଲା, ଝିଅ, ତୁମର କଣ ଦରକାର? ଝିଅଟି ଏବେ ବହୁତ ଇନୋସେଣ୍ଟ ହୋଇ କହିଲା, ମୋର ଚମତ୍କାର ଦରକାର। ଏ କଥାଟି ଦୋକାନୀ ତା ଛଡା ସେଠାରେ ଉପସ୍ଥିତ ଥିବା କୌଣସି ଲୋକ ବୁଝିପାରିଲେ ନାହିଁ। ସମସ୍ତେ ଝିଅଟିକୁ ଅନାଇ ରହିଲେ। ଏବେ ଦୋକାନୀ କହିଲା, ଝିଅ, ଏଠାରେ ଚମତ୍କାର ମିଳେ ନାହିଁ। ଝିଅଟିକୁ ଲାଗିଲା ଦୋକାନୀ ତାକୁ ମିଛ କହୁଛି। ସେଥିପାଇଁ ଝିଅଟି କହିଲା, ମୋ କୁମ୍ପିରେ ବହୁତ ପଇସା ଅଛି, ଆପଣ କୁହନ୍ତୁ ଆପଣଙ୍କର କେତେ ପଇସା ଦରକାର, ମୁଁ ଆଜି ଏଠାରୁ ଚମତ୍କାର ନେଇକି ଯିବି। ଦୋକାନୀ ଆଗରେ ଠିଆ ହୋଇଥିବା ଜଣେ ଭଦ୍ରଲୋକ ପଚାରିଲେ, ଆରେ ଝିଅ, କଣ ପାଇଁ ତୁମକୁ ଚମତ୍କାର ଦରକାର? ଏବେ ସେ ଝିଅଟି ସେଇ କାହାଣୀ କହିଲା, କିଛି ଦିନ ପୂର୍ବରୁ ମୋ ଭାଇ ମୁଣ୍ଡରେ ବହୁତ ପେନ୍ ହେଲା। ମୋ ବାପା ମା ତାକୁ ନେଇ ହସ୍ପିଟାଲ ଗଲେ। ପରେ ବହୁତ ଦିନ ପର୍ଯ୍ୟନ୍ତ ମୋ ଭାଇ ଆଉ ଘରକୁ ଆସିଲେ ନାହିଁ। ମୁଁ ଯେତେବେଳେ ମୋ ଭାଇ ବିଷୟରେ ମୋ ବାପା ମାଙ୍କୁ ପଚାରେ, ସେମାନେ କୁହନ୍ତି ଏଇ ଆଜି ଆସିବ, କାଲି ଆସିବ, କିନ୍ତୁ ମୋ ଭାଇ ଆଦୌ ଆସେ ନାହିଁ। ଦିନେ ରାତିରେ ଦେଖିଲି ମୋ ବାପା ମା ଦୁଇ ଜଣ ବସି କାନ୍ଦୁଛନ୍ତି। ମୋ ବାପା ମୋ ମାକୁ କହୁଛନ୍ତି, ଆମ ପୁଅର ଟ୍ରିଟମେଣ୍ଟ ପାଇଁ, ମେଡିସିନ ପାଇଁ ଯେତିକି ଟଙ୍କା ଦରକାର ହୁଏ, ମୋ ପାଖରେ ସେତିକି ଟଙ୍କା ନାହିଁ। ଏବେ ଯଦି କିଛି ଚମତ୍କାର ହେବ, ଆମ ପୁଅ ବଞ୍ଚିଯିବ। ସେବେ ମୁଁ ଭାବିଲି, ମୋ ବାପାଙ୍କ ପାଖରେ ପଇସା ନଥିଲା ତ କଣ ହେଲା, ମୋ ପାଖରେ ତ ପଇସା ଅଛି। ମୁଁ ଯେତିକି ପଇସା ସଞ୍ଚୟ କରି ରଖିଛି, ସବୁ ପଇସା ଏଇ ଔଷଧ ଦୋକାନକୁ ଧରି ଆସିଛି। ଏବେ ସେଇ ଭଦ୍ରଲୋକ ପଚାରିଲେ, ଏଇ କୁମ୍ପି ଭିତରେ ତୁମେ କେତେ ଟଙ୍କା ରଖିଛ? ଏବେ ସେ ଝିଅଟି ତାର ମାଟିର କୁମ୍ପିକୁ ତଳେ ଜୋରସେ କଚାଡ଼ି ଭାଙ୍ଗିଦେଲା ଓ ପଇସାକୁ ଖୁଣ୍ଟି ଗଣିବାକୁ ଲାଗିଲା। ଝିଅର ଏପରି କାର୍ଯ୍ୟକଳାପକୁ ସବୁ ଲୋକ ସ୍ତବ୍ଧ ହୋଇ ଦେଖୁଥିଲେ। କିଛି ସମୟ ପରେ ଝିଅଟି ସବୁ ପଇସାକୁ ନିଜ ହାତରେ ଧରି କହିଲା, ମୋ ପାଖରେ ପୁରା 19 ଟଙ୍କା ଅଛି। ଏବେ ସେ ଭଦ୍ରଲୋକ ଜଣକ ଟିକେ ସ୍ମିତହାସ୍ୟ ଦେଇ କହିଲେ, ଆରେ ତୁମ ପାଖରେ ତ ପୁରା ପଇସା ଅଛି, ଏତିକି ପଇସାର ତ ଚମତ୍କାର ଆସିଥାଏ। ଏ କଥା ଶୁଣି ଝିଅଟି ବହୁତ ଖୁସି ହୋଇଗଲା ଏବଂ କହିଲା, ଏବେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ମୋ ବାପାଙ୍କୁ ଆପଣଙ୍କ ସହ ଦେଖା କରାଇଦେବି। ପରେ ଜଣା ପଡ଼ିଲା ଯେ ସେ ଭଦ୍ରଲୋକ ଜଣକ ହେଉଛନ୍ତି ଜଣେ ନ୍ୟୁରୋ ସର୍ଜନ। ସେ ସେଇ 19 ଟଙ୍କା ନେଇ ତାର ଭାଇର ସର୍ଜରୀ କଲେ ଏବଂ କିଛି ଦିନ ପରେ ଝିଅଟିର ଭାଇ ସୁସ୍ଥ ହୋଇ ଘରକୁ ଆସିଲେ। କିଛି ଦିନ ପରେ ସେଇ ଝିଅଟିର ବାପା ମା, ତାର ଭାଇ ବସି ସମସ୍ତେ ଖାଉଥିଲେ। ଝିଅର ମା ତାର ବାପାଙ୍କୁ ପଚାରିଲେ, ଏବେ ତ କୁହ, ତୁମେ ଏ ଚମତ୍କାର କିପରି କଲ? ଝିଅଟିର ବାପା ଏବେ ଝିଅ ଆଡକୁ ଅନାଇ କହିଲେ, ଚମତ୍କାର ମୁଁ ନୁହେଁ, ଆମ ଝିଅ କରିଛି। ସାଙ୍ଗ, ଏଠି ବହୁତ ବଡ କଥା ଆମକୁ ସେ ଝିଅଠାରୁ ଶିଖିବାର ଅଛି ଯେ ଜୀବନରେ ଏମିତି ବହୁତ ସିଚୁଏସନ ଆସିଥାଏ, ବହୁତ ପ୍ରୋବ୍ଲେମ ଆସିଥାଏ, ସେଇ ସମୟରେ ଆମକୁ କିଛି ବାଟ ଦେଖାଯାଏ ନାହିଁ, ଆମେ ସେଇ ସମୟରେ ହିମ୍ମତ ହାରି ଦିଅନ୍ତି। ସେବେ ଆମ ଭିତରେ ଗୋଟିଏ ଛୋଟ ପିଲା ଥାଏ, ଯିଏ ହାର ମାନିବା ପାଇଁ ଆଦୌ ରାଜି ନଥାଏ, ତାକୁ ନା ଶବ୍ଦଟି ଆଦୌ ଭଲ ଲାଗିନଥାଏ। ସେ ସବୁ କିଛି କରିପାରେ, ସବୁ ଇମ୍ପସିବୁଲକୁ ପସିବୁଲ କରିପାରେ, କାରଣ ସେ ସବୁ ପରିସ୍ଥିତିରେ ଚେଷ୍ଟା ଜାରି ରଖିଥାଏ। ମୋର ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କ ପାଇଁ ଗୋଟିଏ ଦ୍ୱାର ବନ୍ଦ ହୋଇଯାଏ, ଭଗବାନ ଆପଣଙ୍କ ପାଇଁ ହଜାର ହଜାର ଦ୍ୱାର ଖୋଲା ରଖିଥାନ୍ତି। ସେହି ଦ୍ୱାର ପାଖରେ ପହଞ୍ଚିବା ପାଇଁ ଗୋଟିଏ ବାଟ ହେଉଛି ଚେଷ୍ଟା।